ବନ କର୍ମଚାରୀଙ୍କ ମାଡ଼ରେ ବନ କର୍ମଚାରୀ ଆହତ। ଏଭଳି ଅଭିଯୋଗ ଆସିଛି ଠାକୁରମୁଣ୍ଡାରୁ। ରେଞ୍ଜ ଅଧିକାରୀ କିଶୋର କୁମାର ପାଣିଗ୍ରାହୀ ଏବଂ ମହିଳା ଫରେଷ୍ଟ ଗାର୍ଡ କବିତା ବେହେରାଙ୍କ ମାଡ଼ରେ କେଶରଡିହା ଫରେଷ୍ଟର ଆହତ ହୋଇଛନ୍ତି। ତାଙ୍କୁ ଠାକୁରମୁଣ୍ଡା ମେଡିକାଲରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ମହିଳା ଫରେଷ୍ଟ ଗାର୍ଡ ଜଣକ ଅସଦାଚରଣ ଉଦ୍ୟମ କରିଥିବା ନେଇ ଫରେଷ୍ଟରଙ୍କ ବିରୋଧରେ ଥାନାରେ ଏତଲା ଦେଇଛନ୍ତି। ଗଣତନ୍ତ୍ର ଦିବସ ସେଲିବ୍ରେସନ ପାଇଁ ରେଞ୍ଜ କାର୍ଯ୍ୟାଳୟରେ ଏକ ଭୋଜିର ଆୟୋଜନ ହୋଇଥିଲା। ତେବେ ଏତିକି ବେଳେ ଫରେଷ୍ଟର ଭାସ୍କର ଚନ୍ଦ୍ର ଘଣା ମହିଳା ଫରେଷ୍ଟରଙ୍କୁ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ଏ ଘଟଣାରେ ରେଞ୍ଜର ଏବଂ ମହିଳା ଫରେଷ୍ଟ ଗାର୍ଡ ସମ୍ପୃକ୍ତ ଫରେଷ୍ଟରଙ୍କୁ ଡାକି ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ତେବେ ସମ୍ପୃକ୍ତ ରେଞ୍ଜର ଏହାକୁ ଖଣ୍ଡନ କରିଛନ୍ତି।
ଅଫିସ ରୁମକୁ ପଶିକି ଗଲି ବେଳକୁ ସେ ଫରେଷ୍ଟ ଗାର୍ଡ଼ ଆଉ ଫରେଷ୍ଟ ରେଞ୍ଜର ବାବୁ ଅସଚେତନ ଅବସ୍ଥାରେ ଥିଲେ। ମୁଁ ଯେମିତି ଦେଖିଦେଇଛି, ସାଙ୍ଗେ ସାଙ୍ଗେ ସେଇଠି ମୋତେ ଘେରି ବସିଲେ। ମୋତେ ଧୁମ୍ ସେଇଠି ବହୁତ ଜୋର ପିଟିଲେ। ଗୁଇନ୍ତା ବିଧା ବାଡ଼ିରେ ପିଟିଛନ୍ତି, ବାଡ଼ି ଦୁଇଟା ବି ଭାଙ୍ଗି ଯାଇଛି। ମୁଁ ଜୀବନ ବିକଳରେ ଛାଟି ପିଟି ଟିକେ ଦୌଡ଼ିକି ପଳେଇ ଆସିଲି। ରାସ୍ତାରେ ଥରେ ପଡ଼ିଗଲି, ସେମିତି ଦୌଡ଼ିକି ପଳେଇ ଆସିକି ମେଡ଼ିକାଲରେ ମୁଁ ଏଇ ବର୍ତ୍ତମାନ ସୁଦ୍ଧା ପଡ଼ିଛି।
ନା, ମାଡ଼ ହଉଛି, ମାଡ଼ ଏଇଟା ଆଉ ଦୀପ ଭାଇ, ଆପଣ ଏ ସିଷ୍ଟମ ଆଉ ମାଡ଼ ସିଷ୍ଟମ ଅଛି କି? ଯେ ତାଙ୍କର ଟିକେ ଗାର୍ଡ ଫରେଷ୍ଟ ଭିତରେ ଯୁକ୍ତିତର ଲାଗିଥିଲେ। ମୋର ଷ୍ଟାଫ ଟାକୁ ମୁଁ ତାକୁ ବୁଝେଇବି ନା ଆଉ, ସେ ମୋ ପାଖରେ ଚାକିରି କରିଛି, ଆଉ ତାଙ୍କ ସହିତ ମୋର ଶତ୍ରୁତା କଣ ନା କଣ ଅଛି?
ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହେଉଛନ୍ତି କରଞ୍ଜିଆ ପ୍ରତିନିଧି ଦୀପକ କୁମାର ମହାନ୍ତ। ଦୀପକ, ଜାଣିବାକୁ ଚାହିଁବୁ, ବନ ବିଭାଗ ଅଧିକାରୀଙ୍କ ମାଡ଼ରେ ବନ ବିଭାଗ ଅଧିକାରୀ ହିଁ ଆହତ, କ'ଣ ଥିଲା ପୁରା ଘଟଣା?
ଦେଖନ୍ତୁ, ଏହା ଏକ ସମ୍ବେଦନଶୀଳ ଘଟଣା। ଯେତେବେଳେ କି ଜଣେ ଯୋଉଠିକି ଡିସିପ୍ଲିନ ଥାଏ ପୋଲିସ ଏବଂ ବନ ବିଭାଗ ପାଖରେ, ସେଇଠି ଯଦି ଏମିତି ବିଶୃଙ୍ଖଳା ସୃଷ୍ଟି ହେବ, ତେବେ ଲୋକେ କାହାକୁ ବିଶ୍ୱାସ କରିବେ? ତେବେ ଏମିତି ଏକ ଘଟଣା ଆସିଛି ଠାକୁରମୁଣ୍ଡା ରେଞ୍ଜ କାର୍ଯ୍ୟାଳୟରୁ, ଯୋଉଠିକି ଜଣେ ରେଞ୍ଜର ଏବଂ ତାହାଙ୍କ ସହକର୍ମୀ ଜଣେ ଫରେଷ୍ଟ ଗାର୍ଡ ଜଣେ ଫରେଷ୍ଟରଙ୍କୁ ବାଡେଇ ଲହୁଲୁହାଣ କରି ସେ ବର୍ତ୍ତମାନ ଚିକିତ୍ସାଧୀନ ଅବସ୍ଥାରେ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ତେବେ ଘଟଣା ଥିଲା ଏପରି, ରାଜଶ୍ରୀ, କହିପାରିବା ଆମେ, ଯେତେବେଳେ କି ଗୋଟେ ଘଟଣାକୁ ଜାଇକା ପ୍ରୋଜେକ୍ଟରେ କିଛି କାମ କରିଥିଲେ କି ଫରେଷ୍ଟର, ଯିଏକି କେଶଡିହା ଫରେଷ୍ଟର, ତାଙ୍କର କହିବା କଥା ସିଏ କିଛି କାମ କରିବାର ଯୋଉ ପିସି ମାଗିଥିଲେ ରେଞ୍ଜର ଏବଂ ତାଙ୍କର ସହକର୍ମୀ, ଯାହାକୁ ନେଇକି ଏଇ ବଚସା ହେଇଥିଲା। ଏବଂ ଯେତେବେଳେ କି ତାକୁ ଡାକିଛନ୍ତି ଫରେଷ୍ଟ କାର୍ଯ୍ୟାଳୟକୁ, ସେ କାର୍ଯ୍ୟାଳୟକୁ ଯିବା ବେଳେ ତାକୁ ସେଠି ଅସଂଯତ ଅବସ୍ଥାରେ ଦେଖିଥିଲେ ଏଇ ଫରେଷ୍ଟର ଗାର୍ଡ, ଯାହାକୁ ନେଇକି ତାକୁ ଉତ୍କ୍ଷିପ୍ତ ହେଇ ଉଭୟ ପିଟିଥିବା ଅଭିଯୋଗ କରିଛନ୍ତି ସେଇ ଫରେଷ୍ଟର। ତେବେ ଘଟଣା ଏପରି ଥିଲା କି ସଙ୍ଗେ ସଙ୍ଗେ ସେଇ ଯୋଉ ବନ କର୍ମଚାରୀ ଫରେଷ୍ଟ ଗାର୍ଡ ଅଛନ୍ତି, ସିଏ ଲିଖିତ ଥାନାରେ ଆଗୁଆ ଅଭିଯୋଗ କରିଛନ୍ତି ଏବଂ ଇଏ ମେଡିକାଲରେ ଯେତେବେଳେ ଚିକିତ୍ସାଧୀନ ଅବସ୍ଥାରେ ଥିଲେ, ଆଜି ସିଏ ଯାଇକି ପୁନର୍ବାର ଗୋଟେ ଲିଖିତ ଅଭିଯୋଗ କରିଛନ୍ତି ଯେ ମତେ ଏମିତି ମରଣାନ୍ତକ ଆକ୍ରମଣ କରିଛନ୍ତି ରେଞ୍ଜର ଏବଂ ଫରେଷ୍ଟ ଗାର୍ଡ। ଏହା ଥିଲା ଘଟଣା। ତେବେ ପୂର୍ବରୁ ମଧ୍ୟ ବିବାଦୀୟ ହୋଇ ପଡିଥିବା ଯୋଉ ଫରେଷ୍ଟ ଲେଡି ଗାର୍ଡ କଥା କୁହାଯାଉଛି, ସେ ଦୁଧିଆଣୀ ରେଞ୍ଜ କାର୍ଯ୍ୟାଳୟରେ ଯେତେବେଳେ ଥିଲେ ଗତ 2 ବର୍ଷ ପୂର୍ବରୁ, ସିଏ ମଧ୍ୟ ସେଠି ଜଣେ ଗର୍ଭବତୀ ମହିଳାଙ୍କୁ ପିଟି ତାକୁ ଗର୍ଭ ନଷ୍ଟ କରିବା।
ତାଙ୍କ ଉପରେ ଆକ୍ସନ ନିଆଯାଇଛି କି ଦୀପକ?
ହଁ, ସେତେବେଳକୁ ନିଆଯାଇଥିଲା। ତାଙ୍କୁ ବିଭାଗ ତରଫରୁ ନିଲମ୍ବନ କରାଯାଇଥିଲା ଏବଂ ଗୋଟେ ପୋଲିସ କେସ୍ ମଧ୍ୟ ଅଛି। ତେବେ ଏପରି ଜଣେ ବିବାଦୀୟ ଫରେଷ୍ଟ ଗାର୍ଡ ଏଠାରେ ମଧ୍ୟ ପୁଣି 2 ବର୍ଷ ପରେ ଏପରି ଏକ କାଣ୍ଡ ଭିଆଇଛନ୍ତି, ଯାହାକୁ ନେଇ ଏ ଅଞ୍ଚଳରେ ବେଶ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ରାଜଶ୍ରୀ।
ଓକେ ଦୀପକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଦୀପକ କୁମାର ମହାନ୍ତ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ଠାକୁରମୁଣ୍ଡା ରେଞ୍ଜ ଅଧିକାରୀଙ୍କ ବିରୋଧରେ ଅଭିଯୋଗ ଯେ ସେ ମାଡ଼ ମାରିବାରୁ ଅନ୍ୟ ଜଣେ ଫରେଷ୍ଟ ଗାର୍ଡ ଆହତ ହୋଇଛନ୍ତି।